ବ୍ରଜରାଜନଗର ବାଜି ଜିତିବାକୁ ଜୋରଦାର ପ୍ରୟାସ। ନେତା କର୍ମୀଙ୍କଠାରୁ ସମସ୍ତେ ଆକ୍ଟିଭ। ଗ୍ରାଉଣ୍ଡରେ ଡେରା ପକାଇଛନ୍ତି ହେଭିୱେଟ୍। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନ୍। ଏପଟେ ଉପନିର୍ବାଚନ ପାଇଁ ଦଳର ଚାରି ନେତାଙ୍କୁ କେନ୍ଦ୍ରୀୟ କମିଟି ଦାୟିତ୍ୱ ଦିଆଯାଇଛି। ସେମାନେ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ନିରଞ୍ଜନ ପୂଜାରୀ, ଅରୁଣ ସାହୁ। ଏଥିସହ ଜୋନ୍ ୱାରି ମଧ୍ୟ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ଲଖନପୁର ବ୍ଲକର ତିନୋଟି ଜୋନ୍ ସହିତ ବ୍ରଜରାଜନଗର ଏବଂ ବେଲପାହାଡ଼ ମ୍ୟୁନିସିପାଲିଟି ପାଇଁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ବ୍ରଜରାଜନଗର ପୌର ପରିଷଦ ଲମଟିବାହାଲ ମାହେଶ୍ୱରୀ ଭବନରେ ଯେଭଳି ଭାବରେ କର୍ମୀ ସମ୍ମିଳନୀ କରିବେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଧାରାଣୀ ପଣ୍ଡା ଲଖନପୁର ବ୍ଲକର ଦୁଇଟି ପଞ୍ଚାୟତ ପିଥେଣ୍ଡା ଏବଂ କନକତୋରାରେ ପ୍ରଚାର କରିବେ। ପ୍ରଚାରରେ ସାମିଲ ହେବେ ବରଗଡ଼ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ। ସେପଟେ ଗଡ଼ ଫେରି ପାଇବାକୁ ଆପ୍ରାଣ ଉଦ୍ୟମ କରୁଛି କଂଗ୍ରେସ। ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ଆଲୋଚନା କରୁଛନ୍ତି କଂଗ୍ରେସ ନେତା ଓ ପ୍ରାର୍ଥୀ। କେମିତି ରହିଛି ନିର୍ବାଚନୀ ବାତାବରଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଲାଣି। ତ ସେଠାରେ ବର୍ତ୍ତମାନ କିଭଳି ରହିଛି ରାଜନୈତିକ ବାତାବରଣ ଏବଂ ଆଜି କ'ଣ କ'ଣ ସବୁ ରହିଛି ତିନି ଦଳର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ଏଇ ଉପନିର୍ବାଚନ ପାଇଁ ତିନି ଯେଉଁ ପ୍ରମୁଖ ରାଜନୈତିକ ଦଳ ରହୁଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲେଣି ଏବଂ ନିଜ ନିଜର ପ୍ରଚାରରେ ମଧ୍ୟ ସେମାନେ ଅବତୀର୍ଣ୍ଣ କରିସାରିଲେଣି। ଯଦି ଆମେ କହିବା, ଗତକାଲି ରାଧାରାଣୀ ପଣ୍ଡା ତାଙ୍କର ପ୍ରଚାର ନିଜ ଯେଉଁ ଗାଁ ରହୁଛି ଧୁଲୁଣ୍ଡା, ସେଇଠାରୁ ଆରମ୍ଭ କରିଥିଲେ ଏବଂ ରବିବାର ସନ୍ଧ୍ୟାରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଥିଲେ ଅଳକା ମହାନ୍ତି, ସେ ମଧ୍ୟ ବ୍ରଜରାଜନଗରର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କ ଠାରୁ ପୂଜାର୍ଚ୍ଚନା କରିକିରି ସେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଆଜି ଯଦି ଆମେ କହିବା ଆଜିର ଯେଉଁ କାର୍ଯ୍ୟକ୍ରମ କଥା, ସନ୍ଧ୍ୟା 5ଟା ସମୟରେ ବ୍ରଜରାଜନଗର ପୌର ପରିଷଦର ଯେଉଁ ରହୁଛି ଲମଟିବାହାଲର ମାହେଶ୍ୱରୀ ଭବନଠାରେ ପ୍ରତାପ ଜେନା ଏବଂ ସଞ୍ଜୟ ଦାସ ବର୍ମା ଦୁଇ ଜଣ କର୍ମୀ ସମ୍ମିଳନୀ କରିବେ ବୋଲି ଯାହା ସୂଚନା ଅଛି। ଏବଂ ଅନ୍ୟପକ୍ଷରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଧାରାଣୀ ପଣ୍ଡା ଯିଏ ଅଛନ୍ତି ପ୍ରାର୍ଥିନୀ, ସେ ଲଖନପୁର ବ୍ଲକର ଦୁଇଟି ପଞ୍ଚାୟତରେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିବେ। ଆମ ସହିତ ଅଛନ୍ତି ତିନି ପ୍ରମୁଖ ଦଳର କର୍ମୀମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଏବେ ଉପନିର୍ବାଚନ ପାଖେଇ ଆସିଲାଣି, କ'ଣ ରହିବ ବିଜେପିର ଷ୍ଟ୍ରାଟେଜି?
ବିଜେପିର ଷ୍ଟ୍ରାଟେଜି ବହୁତ ସିମ୍ପଲ। ନବୀନ ସରକାରର 23 ବର୍ଷର ବିଫଳତା, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପ୍ରତି ତାଙ୍କର ଯେଉଁ ବୈମାତୃକ ଭାବ ଅଛି, ତାକୁ ଆମେ ପାଥେୟ କରିବୁ। ଯେମିତି ଲଖନପୁର ବ୍ଲକରେ ମ୍ୟାକ୍ସିମମ୍ ଗାଁ ଗୁଡ଼ାକ ମହାନଦୀ ଅବବାହିକା ଅଛନ୍ତି ସେଠି, କିନ୍ତୁ କୌଣସି ଜାଗାରେ ଜଳସେଚନର ସୁବିଧା ନାହିଁ। ପାଞ୍ଚ ପାଞ୍ଚଟା lift irrigation, mega lift irrigation defunct ହେଇକରି ପଡ଼ିଛି। ଲଖନପୁର ବ୍ଲକକୁ ଯେଉଁ ତିନିଟା ବ୍ଲକରେ ବିଭକ୍ତ କରିବାର ଥିଲା, ସେଟା ହେଇପାରିଲା ନାହିଁ। ବ୍ରଜରାଜନଗରକୁ ସେପାରେଟ୍ ସବ୍ ଡିଭିଜନର ମାନ୍ୟତା ଦେବାର ଥିଲା, ସେଟା ହେଇପାରିଲା ନାହିଁ। ବ୍ରଜରାଜନଗର ବେଲପାହାଡ଼ରେ ଦୁଇଟା ବସଷ୍ଟାଣ୍ଡ ହେବାର ଥିଲା, ସେଟା ହେଇପାରିଲା ନାହିଁ। ବେଲପାହାଡ଼ରେ 50 ବେଡ୍ ହସ୍ପିଟାଲର ପ୍ରତିଶ୍ରୁତି ଦେଲେ, ସେଟା ହେଇପାରିଲାନି। ବ୍ରଜରାଜନଗର ହସ୍ପିଟାଲରେ ଡାକ୍ତର ନାହାନ୍ତି, ଔଷଧ ନାହିଁ। ଏସବୁ ଯେଉଁ ବିଫଳତା ରହିଛି ରାଜ୍ୟ ସରକାରଙ୍କୁ, ତାକୁ ଆମେ ପାଥେୟ କରିବୁ ଏବଂ ଆମର କେନ୍ଦ୍ର ସରକାରଙ୍କର ମୋଦିଜୀଙ୍କର ଯେଉଁ ଡିଫରେଣ୍ଟ ଟାଇପ୍ ସ୍କିମ୍ ଗୁଡ଼ାକ ଅଛି, ସେଟା ଯେଉଁ ସଫଳ ରୂପାୟନ ହେଇପାରିଛି, ସେ ତା ଉପରେ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ସେ ଭୋଟ ଭିକ୍ଷା କରିବୁ।
ନିଶ୍ଚିତ ଭାବରେ ଆମେ କଂଗ୍ରେସର ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଂଗ୍ରେସ 2014ରେ ପାଖାପାଖି 38,000 ଭୋଟ ନେଇଥିଲା। ତ ଏଇ ଯୋଉ ଉପନିର୍ବାଚନ ହବ, ଏଇ ଉପନିର୍ବାଚନରେ କେମିତି ରହିବ ଷ୍ଟ୍ରାଟେଜି?
ଆମର ଷ୍ଟ୍ରାଟେଜି ସିମ୍ପଲ୍ ଅଛି। ମୁଁ ଗୋଟେ କଥା କହୁଛି, ଆମେ ଯିବୁ, ଲୋକମାନଙ୍କ ପାଖକୁ ଯିବୁ, ତାଙ୍କୁ କନଭିନ୍ସ କରିବୁ। ଏଇ ଯେଉଁ ବିଗତ 22 ବର୍ଷ ନବୀନ ପଟ୍ଟନାୟକ ସରକାର ବିଫଳତା, ଆପଣ ଦେଖନ୍ତୁ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବାର କଥା, କିନ୍ତୁ ଦୁର୍ଭାଗ୍ୟର କଥା ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ପଡ଼ିଛି। ଏଠି ଗୋଟେ ବି ସରକାରୀ କଲେଜ ନାହାନ୍ତି। ଆପଣଙ୍କର ଦେଖିବାକୁ ଗଲେ ପିଇବା ପାଣିର ସମସ୍ୟା ଆଜି ବି ଅଛି। ଇବ୍ ନଦୀ ପାଶରେ ଅଛି, କିନ୍ତୁ ଆଜି ବି ଲୋକମାନେ ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଲୋକମାନଙ୍କ ପାଖରେ ଯିବୁ ଆଉ ଲୋକମାନେ ବି ଜାଣି ସାରିଲେଣି କଂଗ୍ରେସ ଏକମାତ୍ର ପାର୍ଟି ଯେ ତାଙ୍କ କାମ କରେ। କାହିଁକି କଂଗ୍ରେସ ପାର୍ଟି କଥାରେ ନୁହେଁ, କାମରେ ବିଶ୍ୱାସ ନିଶ୍ଚୟ ଗଡ଼ ବିଜୟ ରଖିବ, ଆମେ ନିଶ୍ଚୟ ବିଜୟ କରିବୁ।
ଗଡ଼ ବଜାୟ ରଖିବା ପାଇଁ? ନିଶ୍ଚିତ ଭାବରେ ଶେଷ ପ୍ରତିକ୍ରିୟା ନେବା ଆମେ ବିଜୁ ଜନତା ଦଳର ଯେଉଁ ଅଛନ୍ତି ଟାଉନ ସଭାପତି। ଗୋଟେ କଥା କୁହନ୍ତୁ, ଆଜିର କାର୍ଯ୍ୟକ୍ରମ ରହିଛି କ'ଣ ଆଉ ଷ୍ଟ୍ରାଟେଜି କ'ଣ ରହିବ ବିଜୁ ଜନତା ଦଳ?
ଆଜିର କାର୍ଯ୍ୟକ୍ରମ ହୋଇଛି ଆମର ଲମଟିବାଲ ମାହେଶ୍ୱରୀ ଭବନରେ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ତାଙ୍କର କର୍ମୀ ସମ୍ମିଳନୀ ଅଛି। ପ୍ରତ୍ୟେକ ୱାର୍ଡ଼ରୁ ଆମର କର୍ମୀ ଆସିବେ। ସେ ଜାଗାରେ ତାଙ୍କର ଆମର ସମ୍ମିଳନୀରେ ଯେଉଁ ସମ୍ମିଳନୀ ସଭା ଅଛି, ସେ ସଭାରେ ସେ ଉଦ୍ବୋଧନ ଦେବେ। ଆକୁ ଆମର ଏଇଟା ଷ୍ଟ୍ରାଟେଜି ଅଛି ଯେ ସର୍ବପ୍ରଥମ 500 କୋଟି ଟଙ୍କା ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ଏବଂ ଝାରସୁଗୁଡ଼ାକୁ ପାଣି ଯୋଗାଉଛନ୍ତି ହୀରାକୁଦ। ନବୀନ ପଟ୍ଟନାୟକ ସେଇଟା ଆମକୁ ସ୍ୟାଙ୍କସନ୍ କରିକିରି କାମ ଚାଲିଛି। ଘରକୁ ଘର ପଏଣ୍ଟ ବି ଲାଗି ସାରିଲାଣି। 2022 ସୁଦ୍ଧା ସେ କାମ ଫିନିଶ ହେଇଯିବ। ଯେଉଁ ଯେତେବେଳେ କିଶୋର ମହାନ୍ତି, ସ୍ୱର୍ଗତ ବିଧାୟକ ଆମର କିଶୋର ମହାନ୍ତି, 30 ବର୍ଷର କାମ ଯେଉଁଟା ହୋଇନଥିଲା, ସ୍ୱାଧୀନତା ପରେ 30 ବର୍ଷ ଯେଉଁ MCL ବିସ୍ଥାପିତ ଲୋକଙ୍କର ସମସ୍ୟା ନଥିଲା, ଲୋକ ଚାକିରି ପାଇନଥିଲେ, ସେ ସବୁ ବିଧାନସଭାରେ କ୍ୱେଶ୍ଚନ୍ ଉଠେଇକରି ସେ ଚାକିରି ଏବେ 500 600 ଜଣ ଟିଙ୍ଗିସମାଲ, ଖଏରକୁନି ଏସବୁ ଅଞ୍ଚଳର ଲୋକମାନେ ଚାକିରି ପାଇଛନ୍ତି। ସେଥିଲାଗି ଲୋକ କିଶୋର ମହାନ୍ତିଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ସେ ଆଗକୁ କରିଥିଲେ। ଅକାଳରେ ତାଙ୍କର ବିୟୋଗ ହେଲା। ତାଙ୍କର ଧର୍ମପତ୍ନୀ ଆଜି ଟିକେଟ୍ ପାଇଛନ୍ତି। ସେ ତାଙ୍କର ଉପରେ ନିଶ୍ଚିତ ରୂପରେ ସିମ୍ପାଥି ଅଛି। ଲୋକ ବହୁତ ମାତ୍ରାରେ ଭୋଟ ଦେଇକରି ବିଜୟୀ ରଖିବେ। ଆଗକୁ ଆମର ଷ୍ଟ୍ରାଟେଜି ଏଇଟା ଅଛି, ଆମେ ଘରକୁ ଘର, ଡୋରକୁ, ୱାର୍ଡ଼କୁ ଯିବେ ମନ୍ତ୍ରୀ ପ୍ରତାପ ଜେନା, ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ତାପରେ ଆମେ 2 ଦିନ ରୋଡ଼ ଶୋ କରିବୁ ଆମର ଅଲକା ମହାନ୍ତି ମ୍ୟାଡ଼ାମକୁ ନେଇକରି। ତାପରେ ଆମର ପ୍ରତ୍ୟେକ ୱାର୍ଡ଼ରୁ ମହିଳା SHG group ଯେଉଁ ଆମର କର୍ମୀମାନେ ଅଛନ୍ତି, ସେମାନଙ୍କୁ ନେଇ ଦୁଇଟା ଦୁଇ ପାର୍ଟ କରିକିରି ଆମେ ବିରାଟ ମାନେ ମିଟିଂ କରିବୁ ମହିଳା।
ବିଜେଡିର ଷ୍ଟ୍ରାଟେଜି ରହୁଛି, ଯୋଉ ସିମ୍ପାଥି କାର୍ଡ ଯୋଉ ଜିନିଷଟା ରହୁଛି, ସେଇଟା କାମ ଦେବ ବୋଲି?
ବିଲକୁଲ କାମ ଦେବ, ନିଶ୍ଚିତ ରୂପରେ କାମ ଦେବ ଆଉ ସେଟା ହିଁ ବିଜୟ ହେବ ଆଉ ବହୁତ ମାତ୍ରାରେ ଆମେ ବିଜୟ ଲାଭ କରିବୁ ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ୱାଗତିକା, କୋଉଭଳି ଭାବରେ ତିନି ରାଜନୈତିକ ଦଳର ଯୋଉ କର୍ମୀମାନେ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ଏଇ ଗଡ଼କୁ ଅକ୍ତିଆର କରିବା ପାଇଁ ପ୍ରୟାସ କରୁଥିବା ବେଳେ କଂଗ୍ରେସ ମଧ୍ୟ ତାର ଏଇ ଗଡ଼କୁ ବଜାୟ ରଖିବା ପାଇଁ ସେ ପୁରା ଜୋରଦାର ପ୍ରୟାସ କରିଛି ଏବଂ ବିଜୁ ଜନତା ଦଳ ମଧ୍ୟ ଉପନିର୍ବାଚନର ଯୋଉ ସିମ୍ପାଥି କାର୍ଡ ଯୋଉ ମୁଖ୍ୟମନ୍ତ୍ରୀ ଖେଳନ୍ତି, ତାକୁ ନେଇକରି ମଧ୍ୟ ବିଜୟକୁ ନେଇକି ସେ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଏକଦମ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ତିନି ଦଳ ପକ୍ଷରୁ ନିର୍ବାଚନ ଜିତିବାକୁ ଷ୍ଟ୍ରାଟେଜି ବା ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।